ଏବେ ବି ପରିବା ଦର ଆକାଶ ଛୁଆଁ। ସବୁ ପନିବାର ଦର 60 ଟଙ୍କା ଉପରେ ରହୁଛି। କଲରା 60 ଟଙ୍କା, ବିନ୍ 100 ଟଙ୍କା, ପୋଟଳ 100 ଟଙ୍କା, ଟମାଟୋ 80, ଜହ୍ନି 80, ବାଇଗଣ 80, ଝୁଡ଼ଙ୍ଗ ଦର 60 ଟଙ୍କା ରହିଛି। ପରିବା ଦର ଅଧିକ ଥିବାରୁ ଗ୍ରାହକମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ପୂର୍ବରୁ ଯଦି ଦେଖିବା, ବ୍ୟବସାୟୀ କହୁଥିଲେ ଯେ କାର୍ତ୍ତିକ ମାସ ପାଇଁ ଡିମାଣ୍ଡ ଅଧିକ ରହୁଛି, ଯେଉଁଥିପାଇଁ ପନିପରିବାର ଦର ଅଧିକ ରହୁଛି। କିନ୍ତୁ ଏବେ କାର୍ତ୍ତିକ ମାସ ସରିବା ପରେ ମଧ୍ୟ, ଅର୍ଥାତ୍ ପଞ୍ଚୁକ ସରିବା ପରେ ମଧ୍ୟ ପରିବାର ଦର କମି ନାହିଁ, ବରଂ ଆହୁରି ବଢ଼ିଛି, ଆକାଶ ଛୁଆଁ ହୋଇଛି ପରିବା ଦର। କାରଣ ସବୁ ପନିପରିବାର ଦର ଯଦି ଦେଖିବା ତାହେଲେ 60 ଟଙ୍କା ଉପରେ ରହୁଛି, ଯାହାକୁ ନେଇକି ଖାଉଟି ବା ଗ୍ରାହକ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଏବଂ ଅନ୍ୟପଟେ ବ୍ୟବସାୟୀଙ୍କ କହିବା କଥା ଯେ ପାଣିପାଗକୁ ସେମାନେ ଖାସ କରି ଦାୟୀ କରୁଛନ୍ତି, ଯେହେତୁ ପଡ଼ୋଶୀ ଆନ୍ଧ୍ରରେ ମଧ୍ୟ ବନ୍ୟା ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ବର୍ଷାର ସ୍ଥିତି ଦେଖିବାକୁ ମିଳିଛି ଏବଂ ବର୍ଷାକୁ ଦାୟୀ କରୁଛନ୍ତି ବ୍ୟବସାୟୀ। ଯେହେତୁ ବାହାର ରାଜ୍ୟ ଉପରେ ଓଡ଼ିଶା ନିର୍ଭର କରୁଛି, ତେଣୁକରି ବର୍ଷାକୁ ଦାୟୀ କରୁଛନ୍ତି ବ୍ୟବସାୟୀ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କାର୍ତ୍ତିକରେ ମଧ୍ୟ ପରିବାର ଦର ଅଧିକ ରହୁଥିଲା ଏବଂ କାର୍ତ୍ତିକ ସରିବା ପରେ ମଧ୍ୟ ଦର ଅଧିକ। କଲରା ଦର କଥା ଯଦି ଦେଖିବା 60, ବିନ୍ 100, ପୋଟଳ 100, ଟମାଟୋ 80, ଜହ୍ନି 80, ବାଇଗଣ 80 ଏବଂ ଝୁଡ଼ଙ୍ଗ ଦର 60 ଟଙ୍କା ରହିଛି।
ଯଦିଓ ପଞ୍ଚୁକ ଶେଷ ହୋଇସାରିଛି, କିନ୍ତୁ ତଥାପି କେଉଁଠି ନା କେଉଁଠି ଦର ଏବେ ବି ଉଚ୍ଚା ରହିଛି। ସବୁ ପରିବାର ଦର ପୂର୍ବ ଭଳି ଉଚ୍ଚା ରହିନାହିଁ। କିଛି ପରିବାର ଦର ବର୍ତ୍ତମାନ ଲିମିଟେଡ୍ ରହିଥିବା ବେଳେ ଆଉ କିଛି ପରିବାର ଦର ଉଚ୍ଚା ରହିଛି। ଗୋଟିଏ କାରଣ ରହିଛି ଯେ ଯେହେତୁ କିଛି ପନିପରିବା ପାଇଁ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିଥାଏ ଏବଂ ଯେହେତୁ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲଗାତାର ବର୍ଷା ଲାଗି ରହିଛି, ଦକ୍ଷିଣ ଭାରତର ବି କିଛି ସ୍ଥାନରେ ବର୍ଷା ଲାଗି ରହିଛି, ତେଣୁ ସେ ସ୍ଥାନ ଗୁଡ଼ିକରୁ ଯେଉଁ ସବୁ ପନିପରିବା ସପ୍ଲାଏ ହେଉଛି ଓଡ଼ିଶାକୁ ବା ଯେଉଁ ସବୁ ପନିପରିବା ଆସୁଛି, କେଉଁଠି ନା କେଉଁଠି ତାହା ବନ୍ଦ ହୋଇଯାଇଛି ଏବଂ ଯେଉଁଥିପାଇଁକା କି ବର୍ତ୍ତମାନ ଦର ଉଚ୍ଚା ରହିଛି। ଆପଣ କିଛି ନର୍ମାଲ ଭେଜିଟେବଲ୍ସ କଥା ଯଦି ଆମେ ଆପଣଙ୍କୁ କହୁଛୁ, ଟମାଟୋ କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, ବିନ୍ସ ହଉ ବା କଲରା ହଉ, ଏଇସବୁ ଭେଜିଟେବଲ୍ସର ଦର ସାମାନ୍ୟ ଉଚ୍ଚା ରହିଥିବା ବେଳେ ଅନ୍ୟ ସବୁ ଭେଜିଟେବଲ୍ସ ଯାହା ରହିଛି ତାର ଦର ସାମାନ୍ୟତମ ଖସିଛି। ଯଦିଓ ପୂର୍ବ ଭଳି ଖସି ନାହିଁ ଆପଣଙ୍କୁ କହିବି, କିନ୍ତୁ କେଉଁଠି ନା କେଉଁଠି ଦର ଖସିଛି। କିଛି ବ୍ୟବସାୟୀ ଅଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଯେ ଦର ଆକ୍ଚୁଆଲି ଖସୁଛି ନା ଖସୁନି। ମଉସା, ଦର ପନିପରିବା ଦର ପଞ୍ଚୁକ ତ ସରିଲାଣି, କିନ୍ତୁ ଦର ଏବେ ଖସିଲାଣି ନା ଯାହା ଥିଲା ସେମିତି ଆହୁରି ବଢୁଛି?
ନାଇଁ, ଟମାଟୋ ଟିକେ ରେଟ୍ ଅଛି ଆପଣଙ୍କର ପାଖାପାଖି, ନହେଲେ ଆଉ କୋବି ଫୋବି ସବୁ ଟିକେ ରେଟ୍ ଆସିଗଲାଣି, ଲୋକ ନେବା ପାଇଁ ଠିକ୍ ଅଛି। ଆଳୁ ଟମାଟୋ ଆମଦାନୀ କମ୍ ଅଛି, ବର୍ତ୍ତମାନ ଆସିନି, ଆଉ ଲୋକାଲ୍ ସପ୍ଲାଏ ଆସିନାହିଁ ଆଉ ଟମାଟୋର।
ଟମାଟୋ କାହିଁ ବଢୁଛି? କାହିଁକି? ଆଉ ବାହାର ଜାଗାରେ ଯୋଉ ବର୍ଷା ହଉଛି?
ବାହାର ଟମାଟୋ ଆସିଛି, ବାହାର ବର୍ଷା ପାଇଁ ସବୁ ଅସୁବିଧା ହେଉଛି, ନହେଲେ ସବୁ ପରିବର୍ତ୍ତନ ଠିକ୍ ରେଟ୍।
ଆଉ କାହାର କାହାର ଦର ଖସୁଛି?
ଆଉ ଦର ସବୁ କୋବି ଫୋବି, ଫୁଲକୋବି, ବର୍ତ୍ତମାନ ଲୋକାଲ୍ ଜିନିଷ ହେଲା ଫୁଲକୋବି, ଲୋକାଲ୍ ପ୍ରଡ଼କ୍ଟ, ସେଇଟା ସବୁ କମୁଛି, ରେଟ୍ କମୁଛି। ସାରୁ ଫାରୁ ଏଇଟା ସବୁ ଯେଉଁ ଜିନିଷ ଲୋକଙ୍କର ପଞ୍ଚୁକ ଆବଶ୍ୟକ ଥିଲା, ସେଇଟା ଏଇନା ଆବଶ୍ୟକ ନାହିଁ। ଆଉ କ'ଣ ଅଛି, ଲୋକ ଆମିଷ ହେଲା ତ ଲୋକ ତମେ ଆମିଷ ଡିପେଣ୍ଡ କଲେ, ଆଳୁ ପିଆଜ ତ ରହିଲା, କମ୍ ରେଟ୍ ରହିଲା, ଆଉ କିଛି ଅସୁବିଧା ନାହିଁ। ଆପଣ ଲୋକଙ୍କୁ ଚଳିବା ବି ଠିକ୍ ହେଲା। ପିଆଜ ତ 30 ଟଙ୍କା ହେଲା, ପିଆଜ ହେଲା, ଆଉ କ'ଣ ଅସୁବିଧା ଅଛି?
ଟମାଟୋ ଦର କେବେ ଖସି ପାରିବ ଆଉ?
ଟମାଟୋ ବାହାର ଟମାଟୋ ସପ୍ଲାଏ ଅଧିକ ଆସିଲେ ଖସିବ, ନହେଲେ ଏବେ ଖସିବାର ପ୍ରଶ୍ନ ଉଠୁନି ଆଜ୍ଞା। ବାହାର ମାର୍କେଟ ନେଇ ସବୁ ସମୟ।
ଆପଣ ଶୁଣୁଛନ୍ତି ଯାହାକି ବ୍ୟବସାୟୀ ପ୍ରତିକ୍ରିୟା ରଖୁଛନ୍ତି, ଯେ ପର୍ଯ୍ୟନ୍ତ ଲୋକାଲ ପନିପରିବା ଆସୁଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକାଲ ପନିପରିବା ସଫିସିଏଣ୍ଟ ମହଜୁଦ ନାହିଁ ବା ସଫିସିଏଣ୍ଟ ଆସିପାରୁନାହିଁ, ଯେଉଁଥିପାଇଁ କୋଉଠି ନା କୋଉଠି ଦର ସାମାନ୍ୟ ଉଚ୍ଚା ରହିଛି। ମୂଳା କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ତାର ବି ରେଟ୍ ଉଚ୍ଚା ରହୁଛି, କାହିଁକି ଦର ବଢୁଛି?
ବାଇଗଣ 40 ଟଙ୍କା କିଲୋ, ମୂଳା ବିଡ଼ା 20 ଟଙ୍କା ରହୁଛି। ଏମିତି ଟିକେ ଆମଦାନୀ ଟିକେ ବେଶୀ ହେଉଛି ଆଉ।
ତ ଏଇ ପନିପରିବା ଦର ଆଉ ବଢିବ ନା କମିବ?
ନାଇଁ, କମିବାରେ କ'ଣ କହୁଛନ୍ତି ତ।
କାହିଁକି ବଢିଛି?
ଆମେ ସେ କହିପାରିବୁନୁ, କ'ଣ କହିପାରିବୁ କ'ଣ।
ନିଶ୍ଚୟ ରୂପେ ଆପଣ ଦେଖନ୍ତୁ, ଦୁଇଟି ପ୍ରତିକ୍ରିୟା ଏଠି ଆସୁଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି ଦୁଇଟି ରୂପରେ। ଲୋକାଲ ପନିପରିବା କଥା ଯଦି ଆପଣ କହିବେ, ଲୋକାଲ ପନିପରିବାର ଦର ଗୋଟେ ପ୍ରକାର ଯେହେତୁ ଲୋକାଲ ଭେଜିଟେବଲ ଧୀରେ ଧୀରେ ସପ୍ଲାଏ ବଢୁଛି, ତେଣୁ ତା ଦର ଯଦିଓ ଖସୁଛି, କିନ୍ତୁ ଯେଉଁ ପନିପରିବା ପାଇଁ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିଥାଏ ସେ ଗୁଡ଼ିକର ଦର ବର୍ତ୍ତମାନ ଉଚ୍ଚା ରହିଛି। ଯେହେତୁ ଉତ୍ତର ଭାରତ, ଦକ୍ଷିଣ ଭାରତ ଉଭୟ ସ୍ଥାନରେ ବର୍ତ୍ତମାନ କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଛି, ତେଣୁ ଯେ ପର୍ଯ୍ୟନ୍ତ ବର୍ଷା ନ କମିଛି, ଆମଦାନୀ ନ ଆସିଛି, ଦର ସେଇଭଳି ଉଚ୍ଚା ରହିବ।